ନମସ୍କାର, ସାଇବର କ୍ରାଇମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଦେଶରେ କାୟା ବିସ୍ତାର କରିଚାଲିଥିବା ସାଇବର କ୍ରାଇମକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା। ସତର୍କତା ଅଭାବରୁ କେତେବେଳେ ବି ଜଣେ ସାଇବର ଲୁଟ୍ର ଶିକାର ହେବା କିଛି ଅସମ୍ଭବ ନୁହେଁ। ଏ ପରିପ୍ରେକ୍ଷୀରେ ପୋଲିସ ଏବଂ ସାଇବର ଏକ୍ସପର୍ଟ ଲୋକମାନଙ୍କୁ ସବୁବେଳେ ସଚେତନ ହେବା ସହିତ ସତର୍କ ହେବା ପାଇଁ ପରାମର୍ଶ ଦେଉଛନ୍ତି। ସେମାନଙ୍କର ପରାମର୍ଶ କ୍ରମେ ଲୋକେ ସଚେତନ ହେଉଛନ୍ତି ସତ, କିନ୍ତୁ ବେଳେବେଳେ ସବୁ ଜାଣି ମଧ୍ୟ ଫସି ଯାଉଛନ୍ତି ପରିସ୍ଥିତିର ଅଡ଼ୁଆ ଜାଲ ଭିତରକୁ। ନିକଟରେ ବୁଷ୍ଟର ଡୋଜ୍କୁ ନେଇ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଫ୍ରଡ୍। ତେବେ ଚାଲନ୍ତୁ ନଜର ପକାଇବା ନିକଟରେ ଘଟିଥିବା ଏମିତି ଏକ ଘଟଣା ଉପରେ।
ଓଡ଼ିଶାରେ ବିଗତ 7 ମାସ ମଧ୍ୟରେ ପ୍ରାୟତଃ 7.5 କୋଟିରୁ ଅଧିକ ସାଇବର ଫ୍ରଡୁଲାଣ୍ଟ ହେଇଥିଲା ବେଳେ ଆମର ପୋଲିସ ଡିପାର୍ଟମେଣ୍ଟ 70 ଲକ୍ଷ ଟଙ୍କା ଆମର ରିଟର୍ଣ୍ଣ କରିବାକୁ ସକ୍ଷମ ହୋଇଛନ୍ତି। ତତ୍ ସହିତ 61 ଲକ୍ଷ ଟଙ୍କାର ଅଧିକ ଆମାଉଣ୍ଟ ମଧ୍ୟ ବ୍ଲକ୍ କରାଯାଇଛି। ଆମେ ଦିନକୁ ଦିନ ଲୋକମାନଙ୍କୁ ଯେତେ ଆୱାର କଲେ ମଧ୍ୟ ଲୋକ ଆୱାର ହେଉଛନ୍ତି ସତ, କିନ୍ତୁ ସାଇବର ଫ୍ରଡୁଲାଣ୍ଟସ୍ ମାନେ ସୋସିଆଲ ଇଞ୍ଜିନିୟରିଂ କନସେପ୍ଟ ଦ୍ୱାରା, ବିହେଭିୟର ଆନାଲିସିସ୍ ଦ୍ୱାରା ଲୋକମାନଙ୍କ ମାଇଣ୍ଡକୁ ୱାଶ୍ କରି ନୂଆ ନୂଆ ତରିକାରେ ଲୋକମାନଙ୍କୁ ଠକି ଚାଲିଛନ୍ତି। ଏବେ କୋଭିଡ଼ ସମୟରେ ସରକାର ଲୋକମାନଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ପ୍ରବର୍ତ୍ତାଉଥିଲା ବେଳେ ଏଇ ବୁଷ୍ଟର ଡୋଜ୍ ନାଁରେ ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କୁ ମଧ୍ୟ ଠକୁଛନ୍ତି। ଆଜି ଆମେ ଏମିତି ଏକ ସେନ୍ସିଟିଭ୍ ଇସ୍ୟୁ ଦେଖିବା, ଯେଉଁଥିରେ ବୁଷ୍ଟର ଡୋଜ୍ ନାଁରେ ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କୁ ଠକୁଛନ୍ତି। ଆମେ ଦେଖିବା ଏବଂ ସଚେତନ ହେବା।
ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଏ ଝୁଲି ଝୁଲି ଆସେ ନଦିଆ ଦଣ୍ଡରେ। ଆଏ ଶୁଣୁଛ, କୁଆଡ଼େ ଗଲ? ହୋଇଛି ସେ ଗୁଲୁ ଗୁଲୁ। ଆଏ ତମକୁ ଶୁଭୁଛି ନା ନାଇଁ ମ? ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବାହାରେ ଠିଆ ହେଇ ଏମିତି ପ୍ରହସନ କରୁଛ କଣ?
ତମକୁ ଡାକିବାଟା ପ୍ରହସନ?
ନୁହେଁ ତ ଆଉ କଣ? ମୋ ବାପା ମା କେତେ ଶ୍ରଦ୍ଧାରେ ମୋ ନାଁ ଚିତ୍ରଲେଖା ଦେଇଥିଲେ, ଦିନେ ମୋ ନାଁ ଧରି ଡାକିଛ? ହଁ, ଇଏ ଶୁଣୁଛ, ହେଇଟି ଶୁଣୁଛ, ଏମିତି କହି କୁହାଟିବ। ଆଚ୍ଛା, ମତେ କାହିଁ ଡାକୁଛ କହିଲ?
ଆରେ ମୋଠୁ ପରିବା ବ୍ୟାଗଟା ନବ ଆଉ ମୋତେ ପାଣି ଦବ, ମୁଁ ଗୋଡ଼ ଧୋଇବି। ନହେଲେ ତମେ କହିବ ତମେ ହାଟରୁ ଆଇଲ, ଘର ଭିତରେ ସେମିତି ବସି ଗୋଡ଼ ହାତ ନ ଧୋଇକିରି ଘାଣ୍ଟି ଦେଲ। ଦିଅ।
ହଉ ଦିଅ ଦିଅ। ପରିବା ବ୍ୟାଗଟା ଥୋଇକି ପାଣି ମଗେଇ ନେଇ ଗୋଡ଼ ଧୋଇ ପାରୁନାହାନ୍ତି ଯେ ମତେ କୁହାଟୁଛନ୍ତି। ନିଅ।
ଏଇଠି ବୁଝିଲ, ତମ ବାପା ନା ଅକ୍ଷୟ ମହାନ୍ତିଙ୍କର ଗୋଟେ ବଡ଼ ଫ୍ୟାନ୍ ଥିଲେ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେରୁ ତମ ନାଁଟାକୁ ସେ କପି କରିଦେଇଛନ୍ତି।
ଥାଉ, 50 ଥର କହିଲଣି, ଆଉ କହିବା ଦରକାର ନାହିଁ। ହଇଓ, ସେ କୋଭିଡ ଟୀକା ବୁଷ୍ଟର ଡୋଜ୍ ନେବା କଥା କ'ଣ ବୁଝିଲ?
ହଁ, ହାଟରେ ଏସବୁ କଥା ବୁଝା ହୁଏ ବୋଲି ମୁଁ ଜାଣିନଥିଲି ମ।
ବେଇଆଙ୍ଗ ଭଳିଆ ସବୁ କଥାକୁ ଥଟ୍ଟା କରିବ, ତମକୁ କିଏ କ'ଣ କହିବ ଯେ?
ଏ ଶୁଣ ମ।
ପୁଣି?
ଆଉ କ'ଣ ଚିତ୍ରଲେଖା ଡାକିଲେ ଶୁଣିବ?
ଯା। ପାଣି ନିଅ।
ଆରେ ବା, ଖୁବ୍ ଯତ୍ନ ନେଉଛ ଆଉ ନଉନ କ'ଣ?
ଥଟ୍ଟା ନୁହେଁ, ସତ କହୁଛି। ତମେ ଚାକିରିରୁ ରିଟାୟାର କଲା ପରେ ତମେ ଭାରି ସୁସ୍ତିଆ ହେଇଯାଇଛ। କେତେ ଥର କହିଲିଣି ବୁଷ୍ଟର ଡୋଜ୍ଟା ନେବା ପାଇଁ ଟିକେ ବୁଝ ବୋଲି, ବୁଝୁନ କାହିଁକି?
ଆଚ୍ଛା ସତ କହିଲ, ତମେ ୟା ଭିତରେ ତମ ପୁଅ ପାଖକୁ ଯିବା ପାଇଁ କିଛି ପ୍ଲାନ୍ କରିନା ତ?
ତମକୁ ନ ଜଣେଇ ମୁଁ କ'ଣ କିଛି ପ୍ଲାନ୍ କରେ? ତା ଛଡ଼ା ବଣ୍ଟି ଫୋନ୍ କରିଥିଲା ଯିବା ପାଇଁ। ଯଦି ଯିବାର ହବ ତା ପୂର୍ବରୁ ଆମେ ବୁଷ୍ଟର ଡୋଜ୍ଟା ନେଇଯାଇଥିଲେ ଭଲ ହୁଅନ୍ତାନି?
ସେ କଥା କହୁନ ଆଉ। ଠିକ୍ ଅଛି ଠିକ୍ ଅଛି, ତାହେଲେ ବୁଝିଦେବା ଆଉ କ'ଣ, ବୁଝିଦେବା।
ସେ କ୍ଷୀର ବାଲା ଆଉ ପେପର ବାଲା ଆସି ପଇସା ମାଗୁଥିଲେ।
କେତେ ପଇସା ବୁଝିଦେଲନି? ମୁଁ ଫୋନ୍ ପେ କରିଦେଇଥାନ୍ତି।
ସବୁବେଳେ ତ ତମର ଖାଲି ସେଇ ଫୋନ୍ ପେ ଆଉ। କାଇଁ ଘରେ ଆଣି କିଛି ପଇସା ରଖିଲେ ମୁଁ ଏ ଖୁଚୁରା ମୁଚୁରା ଖର୍ଚ୍ଚ ଗୁଡ଼ା ତୁଲେଇ ଦିଅନ୍ତିନି?
ମାଉସୀ, ମାଉସୀ।
ରାହୁଲ ବୋଧେ ଡାକୁଛି। ତମେ ବସିଥା, ମୁଁ ଦେଖି ଆସୁଛି। ଆରେ ରାହୁଲ।
ମାଉସୀ, ମଉସା ଘରେ ଅଛନ୍ତି?
ହଁ।
ଟିକେ ବାଇକ୍ ଚାବି ଦରକାର ଥିଲା, ବାପାଙ୍କ ପାଇଁ ମେଡିସିନ ଆଣିବାକୁ ଯିବି ତ।
ଆଣୁଛି। ତାକୁ ଟିକେ ବାଇକ୍ ଚାବି ଦେଲ, ତାର କ'ଣ କାମ ଅଛି।
ବାଇକ୍ ଚାବି ନେବୁ? ହଉ ହଉ, ନେ। ଆଉ ଶୁଣୁ, ଏଟିଏମ୍ରୁ ମୋ ପାଇଁ 1000 ଟଙ୍କା ଉଠେଇ ଆଣିବୁ।
ଆଜ୍ଞା।
ହେଲା, ମୋ ପିନ୍ ନମ୍ବର ହେଉଛି 7364।
ଆଜ୍ଞା ମାଉସୀ।
ମନେ ରହିଲା? ଯା।
ଏଇ, ତମେ କ'ଣ ତାକୁ ଏଟିଏମ୍ କାର୍ଡ଼ ଦେଇଦେଲ?
ପିନକୋଡ୍ ନମ୍ବର ବି କହିଦେଲ।
ତମେ ପରା କହିଲ ପାଖରେ କିଛି ପଇସା ରଖିବ ବୋଲି।
ତମେ ନିଜେ ଆଣିଥିଲେ ହେଇନଥାନ୍ତା?
ସେ ଆମ ନିଜ ପିଲାଟା, ସେ ଜାଣିଲେ କିଛି ଅସୁବିଧା ହେବନି।
ତମର ଏଇ ସରଳ ବିଶ୍ୱାସ ପାଇଁ ଦେଖିବ, ତମେ ଦିନେ ନା ଦିନେ ଠକାମିରେ ପଡ଼ିବ।
Hello.
Good morning sir, State Health Care ସେଣ୍ଟରରୁ ମୁଁ ଡଲି କହୁଛି।
ଗୁଡ୍ ମର୍ଣ୍ଣିଂ, କୁହନ୍ତୁ। ମୁଁ ଗୋବିନ୍ଦ ମହାପାତ୍ର କହୁଛି।
ସାର୍, ଆପଣ ବୁଷ୍ଟର ଡୋଜ୍ କେବେ ନେବେ?
ନାଇଁ, ସେଇ ବୁଷ୍ଟର ଡୋଜ୍ ନେବା ପାଇଁ ସ୍ଲଟ୍ ବୁକିଂ କରିପାରୁନି ତ, ୟାରି ଭିତରେ ନେଇଯିବି ଆଉ।
ନାଇଁ, ସ୍ଲଟ୍ ବୁକିଂ ଆମେ କରିଦେବୁ, ଆପଣଙ୍କର କିଛି ବ୍ୟସ୍ତ ହେବାର ନାହିଁ।
ଓହୋ, ଏମିତି ହେଉଛି କି?
ହଁ ଆଜ୍ଞା, ସରକାର ପରା ଏବେ ନୂଆ ନିୟମ କରିଛନ୍ତି, ସିନିୟର ସିଟିଜେନ୍ ମାନେ ବାହାରକୁ ଯିବେନି କି ହଇରାଣ ହେବେନି। ତାଙ୍କ ପାଇଁ ଆମେ ସ୍ଲଟ୍ ବୁକିଂ ବି କରିଦେବୁ ଆଉ ରେଜିଷ୍ଟ୍ରେସନ୍ ବି କରିଦେବୁ।
ଯାହା ହଉ, ଭଲ ହେଲା।
ଆପଣଙ୍କର ଆଧାର ନମ୍ବରଟା ଦିଅନ୍ତୁ।
ଟିକେ ଲାଇନରେ ରୁହନ୍ତୁ।
ମୁଁ ଲାଇନ୍ରେ ଅଛି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ୱେଟ୍ କରିଛି। ଆପଣ କାର୍ଡ଼ଟା ନେଇକି ଆସନ୍ତୁ।
ନାଇଁ, କିଛି ଆଣିବାକୁ ପଡ଼ିବନି, ସବୁ ଡକୁମେଣ୍ଟ ମୁଁ ଏଇଥିରେ ମୋର ଫୋନ୍ରେ ଫିଟ୍ କରି ରଖିଛି। ଆପଣ ଟିକେ ଖାଲି ୱେଟ୍ କରନ୍ତୁ, ମୁଁ ଡାକି ଦେଉଛି। ହ୍ୟାଲୋ, ଲେଖନ୍ତୁ ଆଜ୍ଞା, 430916749280। ହଁ ମ୍ୟାଡ଼ାମ୍, ମୁଁ ଆଉ ମୋ ମିସେସ୍ ଆମେ ଦୁଇ ଜଣ ଯାକ ବୁଷ୍ଟର ଡୋଜ୍ ନେବୁ। ଚିତ୍ରଲେଖା ମହାପାତ୍ର ତା ନାଁଟା ଲେଖିଦିଅନ୍ତୁ।
ଆପଣ ଦୁଇ ଜଣଙ୍କର ଡିଟେଲ୍ସ ଆମ ପାଖରେ ଅଛି। ମୁଁ ଗୋଟେ ଲିଙ୍କ୍ ପଠାଉଛି, ଆପଣ ତାକୁ କ୍ଲିକ୍ କରନ୍ତୁ, ସେଥିରେ ରେଜିଷ୍ଟ୍ରେସନ୍ ହେଇଯିବ।
ହଁ, ମୁଁ ଦେଖୁଛି। ହଁ, ଆସିଲା ମ୍ୟାଡ଼ାମ୍। ହେଲେ ଏଥିରେ ଗୋଟେ ପରମିସନ୍ କ'ଣ ମାଗୁଛି, ୟେସ୍ ଆଉ ନୋ ଲେଖା ହେଇଛି।
ହଁ, ୟେସ୍ ଉପରେ କ୍ଲିକ୍ କରନ୍ତୁ, ସ୍ଲଟ୍ ବୁକିଂର ମେସେଜ୍ ଆପଣଙ୍କ ପାଖକୁ ଆସିଯିବ।
ଆଚ୍ଛା, ୟେସ୍ରେ କ୍ଲିକ୍ କରିଦେବା। ଏଥର ମେସେଜ୍ ଚାଲି ଆସିବ। ଦେଖୁଛ ଚିତ୍ରା, ଘରେ ବସି ବସି ମୁଁ କେମିତି ସ୍ଲଟ୍ ବୁକ୍ କରିଦେଲି। ହଁ, କେତେ ଚାଲାକ ମୁଁ।
ଯଦି କୌଣସି ଲିଙ୍କ ଆପଣ ରିସିଭ୍ କରୁଛନ୍ତି, ପ୍ରଥମେ ତା URLରୁ ଚେକ୍ କରିନିଅନ୍ତୁ ଏଇଟା ଜେନୁଇନ୍ ଲିଙ୍କ କି not genuine. ଯଦି ଜେନୁଇନ୍ ଲିଙ୍କ ହେଇଥାଏ, ଆପଣ କ୍ଲିକ୍ କଲା ପରେ ସେ ଡାଇରେକ୍ଟଲି କୌଣସି ଗୋଟେ ସାଇଟ୍କୁ ନେଇଯିବ। ଯଦି ନନ୍ ଜେନୁଇନ୍ ହେଇଥାଏ, ସେ ଆପଣଙ୍କୁ ଗୋଟେ ପପଅପ୍ ମେସେଜ୍ ଶୋ କରିବ, ଯେଉଁଥିରେ କି ଆପଣଙ୍କର ମୋବାଇଲ ବା ଡିଭାଇସ୍ର ଆକ୍ସେସ୍ ଆପଣଙ୍କୁ ମାଗିବ। ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କର ମୋବାଇଲର ପୁରା ଆକ୍ସେସ୍ କ୍ରିମିନାଲ ପାଖକୁ ଚାଲିଯିବ, ଆପଣଙ୍କ ଡାଟା ମଧ୍ୟ ଲସ୍ ହେବ। ତତ୍ ସହିତ ଆପଣ ଯେତେ ପ୍ରକାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ଯାହା ସହିତ ଚାଟ୍ କରୁଛନ୍ତି, ସବୁ ମଧ୍ୟ କ୍ରିମିନାଲ ପାଖକୁ ଯାଇପାରିବ। ଦ୍ୱିତୀୟ ଜିନିଷ, ଯଦି ତାକୁ ୟେସ୍ ବି କରୁଛନ୍ତି, ସେ ଡିଫରେଣ୍ଟ ସାଇଟ୍କି ବି ନେଇଯାଉଛି। ପ୍ରଥମେ ସେ ସାଇଟ୍ରେ ଦେଖିବେ, ସେ ଜେନୁଇନ୍ ସାଇଟ୍ ନ ହେଇଥିଲେ କିଛି ସ୍ପେଲିଂ ମିଷ୍ଟେକ୍ସ ଥିବ, କିଛି ବ୍ଲରିସ୍ ଥିବ, ତା ସହିତ ସାଇଟ୍ଟା ସେତିକି କ୍ଲାରିଟି ନଥିବ ଯେଉଁଥିରେ କି ଆପଣ ଜାଣିପାରିବେ ଏଇଟା ଗୋଟେ ଫ୍ରଡୁଲାଣ୍ଟର ସାଇଟ୍। ତ ସେଇଭଳି ଜାଗାରେ ଆପଣ କେବେ ବି କୌଣସି ଅନନୋନ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ତା ସହିତ ଏ ବୁଷ୍ଟର ଡୋଜ୍ ନାଁରେ କେବେ ବି କୌଣସି ଲିଙ୍କ କୌଣସି ଗଭର୍ଣ୍ଣମେଣ୍ଟ ବା କୌଣସି ଡିପାର୍ଟମେଣ୍ଟ କେବେ ଆପଣଙ୍କୁ ପଠାନ୍ତି ନାହିଁ। ଆପଣ ନିଜେ ରେଜିଷ୍ଟର୍ଡ କରି ବୁଷ୍ଟର ଡୋଜ୍ ନେଇପାରିବେ।
ସଠିକ୍ ବାଟରେ ନିଜକୁ ନିୟନ୍ତ୍ରଣରେ ରଖି ଆଗକୁ ଚାଲୁଥିବା ମଣିଷଟି ବେଳେବେଳେ ବାଟବଣା ହୋଇଯାଏ। ଏଭଳି କିଛି ଘଟଣା ଘଟେ ଯାହାକୁ ନେଇ ସୃଷ୍ଟି ହୁଏ ଭିନ୍ନ ଏକ ସମସ୍ୟା। ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ଗୌରାଙ୍ଗ ସୁନ୍ଦର ପରିଝୁ।
ସବୁବେଳେ ସେଇ ଗୋଟିଏ ଗୀତକୁ ଗାଉଥାଅ। ନିଅ ନିଅ, ଚା ନିଅ। ରାହୁଲ ତ ଏପର୍ଯ୍ୟନ୍ତ ଆସିଲାନି।
ନା, ବ୍ୟସ୍ତ କାହିଁ ହେଉଛ? ସେ ଟଙ୍କା ଉଠେଇବ, ତା ବାପାର ମେଡ଼ିସିନ କିଣିବ, ତାପରେ ଆସିବ। ଏଇ ବା ମେସେଜ ଆସିଲା 1000 ଟଙ୍କା ଉଠେଇଲା ବୋଲି, ବ୍ୟସ୍ତ ହେଇ ପଡ଼ୁଛ। ଆରେ ଇଏ କ'ଣ, 40,000 ଟଙ୍କା କଟିଗଲା।
ମୁଁ ତମକୁ ମନା କରିଥିଲି ନା ତାକୁ ATM card ଦିଅନି ବୋଲି।
ତାମାନେ ତମେ କହୁଛ କ'ଣ ଇଏ ରାହୁଲ ଏ ଟଙ୍କା ଉଠେଇଦେଲା?
ମୁଁ କହୁନି, ତମ ମେସେଜ କହୁଛି।
ମଉସା, ATMରେ ଲମ୍ବା ଲାଇନ୍ ଲାଗିଥିଲା ତ ସେଥିପାଇଁ ଡେରି ହେଇଗଲା।
ରାହୁଲ, ତମେ କେତେ ଟଙ୍କା ଉଠେଇଲ?
1000 ଟଙ୍କା କହିଥିଲି, ସେତିକି ହିଁ ଡ୍ର କଲି। ନିଅନ୍ତୁ ମାଉସୀ, ଚାବି ଆଉ ATM card. ଆଉ ହଁ, ଆପଣଙ୍କର 1000 ଟଙ୍କା ନିଅନ୍ତୁ ମାଉସୀ। ଏବେ ମୁଁ ଆସୁଛି।
ଏଇ, ଚୁପ୍ ହେଇ ବସିଛ କ'ଣ? ତାକୁ 40,000 ଟଙ୍କା କଥା ପଚାରିଲନି?
ସେ ଯଦି ଟଙ୍କା ଉଠେଇ ନଥିବ, ଅନ୍ୟ କେଉଁଥିପାଇଁ କଟିଥିବ, ସେ କ'ଣ ଭାବିବ କହିଲ?
ଆରେ କିଏ କ'ଣ ଭାବିବ ନ ଭାବିବ, ଆମର ସେଥିରୁ ଯାଏ ଆସେ କେତେ 1000 2000 ଟଙ୍କା ହେଇଛି, ଏକାଥରେ 40,000 ଟଙ୍କା।
ଠିକ୍ ଅଛି, ମୁଁ ନିଜେ ଯାଇ ବ୍ୟାଙ୍କରେ କଥା ବୁଝିବି।
ହେ, ତମକୁ କହି କିଛି ଲାଭ ନାହିଁ, ତମେ ଯାହା କରୁଛ କର।
କୌଣସି କଥାକୁ ସଠିକ୍ ଭାବରେ ଚିନ୍ତା ନ କରି ହଠାତ୍ ନିଷ୍ପତ୍ତି ନେବା ବେଳେବେଳେ ମଣିଷକୁ ଅଡ଼ୁଆରେ ପକାଇଥାଏ। ପରବର୍ତ୍ତୀ ସମୟରେ ସେହି ପରିସ୍ଥିତି ଆଗକୁ ଯାଇ ଭାରି ପଡ଼ିଯାଏ ତା ଉପରେ, ଯେମିତି ଏକ ପରିସ୍ଥିତି ଦେଖାଦେଇଥିଲା ଆମର ଏ କାହାଣୀରେ।
ମାଉସୀ, ନିଅନ୍ତୁ ମାଉସୀ, ଏ ସଜନା ଶାଗ ବାଡ଼ିରେ ତୋଳା ହେଉଥିଲା, ବୋଉ ପଠେଇଛି, ନିଅନ୍ତୁ ନିଅନ୍ତୁ। କ'ଣ ହେଇଛି ମାଉସୀ, ଦେହ ଭଲ ନାହିଁ କି?
ନାଇଁ, ଦେହ ଠିକ୍ ଅଛି।
ମଉସା ନାହାନ୍ତି?
ବ୍ୟାଙ୍କକୁ ଯାଇଛନ୍ତି।
ବ୍ୟାଙ୍କକୁ କାହିଁ ଯାଇଛନ୍ତି? କାଲି ପରା ମୁଁ ପଇସା ଉଠେଇକି ଆଣିଦେଲି।
କ'ଣ ବୁଝିବାକୁ ଯାଇଛନ୍ତି, ଆସିଲେ ବଳେ ଜଣାପଡ଼ିବ।
ନିଜେ କାହିଁ ଗଲେ? ମୋତେ କହିଥିଲେ ମୁଁ ଯାଇ ବୁଝି ଆସିଥାନ୍ତି।
ଆଚ୍ଛା ରାହୁଲ, ମଉସାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି?
ଟଙ୍କା ମୁଁ କେମିତି ଜାଣିବି?
ଟଙ୍କା ଉଠେଇଲା ବେଳେ ତମେ ତ ଜାଣିଥିବ ନା?
ମୁଁ ସେ ଅପସନ୍କୁ କ୍ଲିକ୍ କରିନି, କାହିଁ କରିଥାନ୍ତି, କ'ଣ ଦରକାର? ହଉ ମାଉସୀ, ମୁଁ ଏବେ ଆସୁଛି।
ଟିକେ ବସୁନ, ମଉସା କେତେବେଳୁ ଗଲେଣି, ଆସୁଥିବେ।
ନାଇଁ ମାଉସୀ, ମୋର ଡେରି ହେଲାଣି, ମୁଁ ଏବେ ଆସୁଛି।
କ'ଣ ହେଲା?
ବ୍ୟାଙ୍କ ବାଲା କହିଲେ ଏଟିଏମ୍ରୁ 1000 ଟଙ୍କା ଡ୍ର ହେଇଛି, ଆଉ 40,000 ଟଙ୍କା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି।
କାହା ପାଖକୁ ଯାଇଛି? କିଏ କାଟି ଦେଇଛି?
କହୁଛି ରୁହ।
କ'ଣ ହେଇଛି ମଉସା, କିଛି ଅସୁବିଧା ହେଇଛି କି ଏଟିଏମ୍ କାର୍ଡ଼କୁ ନେଇକି?
ହଁ ରେ ବାପା, ତମେ 1000 ଟଙ୍କା ଡ୍ର କଲା ପରେ 40,000 ଟଙ୍କା ଆକାଉଣ୍ଟରୁ କଟିଯାଇଛି।
ଆଚ୍ଛା, ଆପଣମାନେ ମୋତେ ଆଉ ସନ୍ଦେହ କରୁନାହାନ୍ତି ତ?
ନାଇଁ, ସେ କଥା ନୁହେଁ ଯେ, ହେଲେ ଟଙ୍କାଟା କଟିଲା କେମିତି?
କାହା ସହିତ ବ୍ୟାଙ୍କ ଡିଟେଲ୍ସ ସେୟାର କରିଥିଲେ କି?
ନା।
ଆଚ୍ଛା, ଅନଲାଇନ୍ରେ କିଛି କିଣାକିଣି କରିଥିଲେ କି? ଅନଲାଇନ୍ରେ କିଛି ବି କିଣିନାହାନ୍ତି? ଟିକେ ଭଲ କି ମନେ ପକେଇଲେ।
ସେ ତ ବୁଷ୍ଟର ଡୋଜ୍ ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଗୋଟେ ଲିଙ୍କ ପଠେଇଲା।
କ'ଣ କହିଲେ, କ'ଣ କହିଲେ? ବୁଷ୍ଟର ଡୋଜ୍ ପାଇଁ ରେଜିଷ୍ଟ୍ରେସନ୍, ପୁଣି ଲିଙ୍କରେ? ନା, ସେମିତି ତ ହୁଏନି।
ସେ ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଗୋଟେ ଲିଙ୍କ ଦେଲା, ଆଉ ସେଇଥିରେ କ୍ଲିକ୍ କରିବା ପାଇଁ କହିଲା।
ମୋବାଇଲଟା ଦେଖେଇଲେ, ସେ ଲିଙ୍କଟା ମୁଁ ଦେଖେ।
ଏଇ ତ ସେ ଲିଙ୍କ।
ଓ ମାଇ ଗଡ୍, ଏଇଟା ତ ଗୋଟେ ମାଲିସିୟସ୍ ଲିଙ୍କ। ଏଇଟା କ୍ରିଏଟ୍ କରିବାର ମାନେ ହେଉଛି ଫ୍ରଡ଼୍ କରିବା। ଏଇ ଲିଙ୍କକୁ କ୍ଲିକ୍ କରିକି ଆପଣ ଫସିଛନ୍ତି ମଉସା। କଲେ କଲେ ଯେଉଁ ନମ୍ବରରୁ କଲ୍ ଆସିଥିଲା ସେଇ ନମ୍ବରକୁ କଲ୍ କରନ୍ତୁ।
ଏଇ, ଆମେ ଏବେ କ'ଣ କରିବା?
ଓହୋ, ତମେ ଟିକେ ଧୈର୍ଯ୍ୟ ଧର ବଲା।
ସମୟ ଏବଂ ଅସମୟର ପ୍ରଭାବରେ ବେଳେବେଳେ ହରଡ଼ ଘଣାରେ ଫସିଯାଏ ଏ ମଣିଷ, ଯାହାକୁ ନେଇ ସୃଷ୍ଟି ହୁଏ ଭିନ୍ନ ଏକ ପରିସ୍ଥିତି। ଯେମିତି ଏକ ପରିସ୍ଥିତିରେ ଘାଣ୍ଟି ଚକଟି ହୋଇଯାଇଥିଲେ ଆମ କାହାଣୀର ଚରିତ୍ର।
କ'ଣ ହେଲା ମଉସା, ଫୋନ୍ ଲାଗିଲା?
ହଁ, ରିଙ୍ଗ ହେଉଛି।
କୁହନ୍ତୁ ସାର୍, ଆପଣଙ୍କ ଫୋନ୍କୁ ମେସେଜଟା ତ ଆସି ସାରିଥିବ।
ମେସେଜ ଆସିଛି ସତ, କିନ୍ତୁ ସ୍ଲଟ୍ ବୁକିଂର ନୁହଁ।
ସରକାରୀ କଥା ତ ଆପଣ ଜାଣିଛନ୍ତି, ବହୁତ ଲେଟ୍ ମେସେଜ ଆସିବ। ଆପଣ ଟିକେ ୱେଟ୍ କରନ୍ତୁ, ଆଉ ସେଇ ପର୍ଯ୍ୟନ୍ତ ମୁହଁରେ ମାସ୍କ ଲଗାନ୍ତୁ ଆଉ ହାତକୁ ସାନିଟାଇଜ୍ କରନ୍ତୁ।
ତମେ ମୋତେ ଆଉ ବେଶୀ ସ୍ମାର୍ଟ ଦେଖାଅନି। ତମର ସେ ଲିଙ୍କରେ କ୍ଲିକ୍ କରିସାରିବା ପରେ ମୋ ଆକାଉଣ୍ଟରୁ 40,000 ଟଙ୍କା କଟିଗଲା।
ସ୍ମାର୍ଟ ବୋଲି ମୁଁ ପ୍ରୁଭ୍ କରିସାରିଛି, ପୁଣି ଦେଖେଇବି କ'ଣ ପାଇଁ? ଆଉ ଯଦି ଆପଣ ଏତେ କଥା ଜାଣିପାରିଲେ, ତାହେଲେ ଏଠିକି ପୁଣି କ'ଣ ପାଇଁ କଲ୍ କରିଛନ୍ତି? ହଁ ହଁ।
ତମ ବାପ ବୟସର ମୁଁ, ତମେ ମୋ ସହିତ ଥଟ୍ଟା କରୁଛ?
ବାପା ବୟସରେ ଯଦି ସବୁ ଲୋକଙ୍କୁ ମୁଁ ବାପା ବୋଲି ଭାବିବି, ତାହେଲେ ମୁଁ ବେପାର କେମିତି କରିବି?
ଚୁପ୍! ଅନ୍ୟକୁ ଠକିବାକୁ ତୁ ବେପାର ବୋଲି କହୁଛୁ? ଆଁ, ଆରେ ତତେ ଲାଜ ମାନୁନି? ଦୁନିଆରେ ଟଙ୍କା ରୋଜଗାର କରିବା ପାଇଁ ହେଲେ କେତେ ରାସ୍ତା ଅଛି। ଟଙ୍କା ରୋଜଗାର କରିବା ପାଇଁ ତୁ ଏତେ ତଳକୁ ଚାଲି ଯାଉଛୁ କେମିତି? ସେ
ଦୟାକରି ମୋତେ ସେ ନୀତିବାଣୀ ଶୁଣନ୍ତୁନି। ଏବେ ଟିକାଟା କେମିତି ନେବେ ସେ ବିଷୟରେ ଭାବନ୍ତୁ। ରହିଲି, ବାଏ।
ଦେଖିଲ ତ ସେ କେମିତି କହୁଛି ଆଉ କ'ଣ କହୁଛି?
ଏମାନଙ୍କର ପୋଲିସକୁ ଭୟ ନାହିଁ।
ଏମାନେ ଜାଣିଛନ୍ତି ପୋଲିସ ଏମାନଙ୍କର କିଛି କରିପାରିବନି, ସେଇଥିପାଇଁ ଏମାନେ ଉତ୍ପାତ ହେଉଛନ୍ତି।
ଯଦି ଭୁଲବଶତଃ ଆପଣ କୌଣସି ଲିଙ୍କରେ କ୍ଲିକ୍ କରିଦେଇଛନ୍ତି, ଆପଣଙ୍କ ଡାଟା ଚୋରି ହୋଇସାରିଛି ବା ଫ୍ରଡୁଲାଣ୍ଟର ଆପଣ ଶିକାର ହୋଇପାରିଛନ୍ତି, ତାହେଲେ କ'ଣ କରିବେ? ତୁରନ୍ତ ଆପଣ ବ୍ରାଉଜରର କୁକିଜ୍କି ଯାଆନ୍ତୁ, କୁକିଜ୍ କ୍ଲିୟର କରନ୍ତୁ ବା ଆପଣଙ୍କର ହିଷ୍ଟ୍ରି କ୍ଲିୟର କରନ୍ତୁ। ତା ସହିତ ଆପଣଙ୍କର ପ୍ଲେ ଷ୍ଟୋରରୁ ଆପ୍ ମ୍ୟାନେଜରକୁ ଯାଇକି ଆପଣଙ୍କର କିଛି ହିଡେନ୍ ଫାଇଲ୍ସ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ଅଛି କି ନାହିଁ ତାକୁ ମଧ୍ୟ ଚେକ୍ କରିନିଅନ୍ତୁ। କାହାର ଧମକର ଶିକାର ହୁଅନ୍ତୁ ନାହିଁ, କାହାକୁ ମଧ୍ୟ ଡରନ୍ତୁ ନାହିଁ।
ସମୟ ଗଡ଼ି ଚାଲିଥିଲା, କିନ୍ତୁ ସମାଧାନର ବାଟ ବାହାରୁ ନଥିଲା।
ସାଇବର ସେଲ୍ରେ କମ୍ପ୍ଲେନ୍ ହୋଇଥିଲେ ବି ଆଗକୁ ଯାଉନଥିଲା ପୋଲିସର ତଦନ୍ତ, ଯାହାକୁ ନେଇ ଚିନ୍ତା ବଢ଼ିଯାଇଥିଲା ସେମାନଙ୍କର।
ତମର ଫୋନ୍ ଆସିଲାଣି।
ହୁଁ, ଉଠେଇଲୁନି? ଏ ସେ ଫ୍ରଡ଼୍ ଝିଅଟା ପୁଣି ଫୋନ୍ କରିଛି।
ଆଉ ଫୋନ୍ଟା ଉଠଉନ।
ଏ ନାଇଁ ମ, କାଇଁ ଫାଲତୁଟାରେ ସେ ଫୋନ୍ଟା ଉଠେଇବି?
ଆଉ ସେ କ'ଣ କହୁଛି ଶୁଣ।
ଏଇ ସେ ଫୋନ୍ଟା ବା କାଟିଦେଲାଣି। ଭାବୁଛି ଏ ନମ୍ବରଟାକୁ ବ୍ଲକ୍ କରିଦେବି।
ତମେ ପୋଲିସ ପାଖକୁ ଯାଇଥିଲ କମ୍ପ୍ଲେନ୍ ଦେବା ପାଇଁ, ପୋଲିସ କ'ଣ କହିଲା?
କହିବ କ'ଣ, ଓଲଟି ମୋ କଥା ଶୁଣିକି ହସିଲେ। କହିଲେ ତମେ ଗୋଟେ ରିଟାୟାର୍ଡ଼ ଲୋକ କେମିତି ଜାଣିପାରିଲନି? ହେଁ, ଦେଖ, ଯାହା ତ ଯାଇଛି ଯାଇଛି, ସେସବୁ କଥା ଭୁଲିଯାଅ। ପୁଣି ଫୋନ୍ କଲେଣି।
ଓହୋ, ଫୋନ୍ଟା ଉଠେଇଲ, ମୁଁ କଥା ହେବି, ଲାଉଡ଼ ସ୍ପିକର ଦିଅ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛ? କ'ଣ ପାଇଁ କରୁଛ?
ମିସେସ୍ ମହାପାତ୍ର କହୁଛନ୍ତି ବୋଧେ?
ହଁ, କହୁଛି, କ'ଣ ହେଲା?
ମିଷ୍ଟର ମହାପାତ୍ରଙ୍କ ପାଇଁ ଗୋଟେ ଅଫର୍ ଥିଲା, ତାଙ୍କୁ କହିଥାନ୍ତେ।
ମତେ କହିଲେ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ, ଆପଣ ତ ବେଟର୍ ହାଫ୍। ଆକ୍ଚୁଆଲି କଥା କ'ଣ କି, ଆମ ବସ୍ କହିଲେ ରିଟାୟାର୍ଡ଼ ଲୋକ ତ, ତାଙ୍କ ପଇସାଟା ଫେରେଇ ଦେଲେ ଭଲ।
ଫେରେଇ ଦଉନ, ପଚାରୁଛ କ'ଣ?
ଆରେ, ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସଟା ଦେଲେ ତ ଫେରେଇବି।
ଡିଟେଲ୍ସ ଜାଣିଥିଲ ବୋଲି ତ ସେ ଆକାଉଣ୍ଟରୁ ଟଙ୍କା ନେଲ, ସେଇଥିରେ ଫେରେଇ ଦିଅ।
ସେଇଠି ତ ଅସୁବିଧା, ସେଇ ଆକାଉଣ୍ଟରେ ଆଉ ଫେରେଇ ହେବନି। ଯଦି ଅନ୍ୟ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟର ଡିଟେଲ୍ସଟା ଆମକୁ ଦିଅନ୍ତୁ।
ହଇଲୋ, ତୋ ନାଁ ପରା କୁଆଡ଼େ ଡଲି? ତୁ ଡଲି କି ଖଲି ସେ କଥା ମୁଁ ଜାଣିନି, ଆଉ ଆମକୁ ବୁଦ୍ଧି ଶିଖାନି, ଅନ୍ଧ ଥରେ ବାଡ଼ି ହଜାଏ।
ନଦେଲେ ନଦିଅ, ତମେ ପାଇଥାନ୍ତ, ତମେ ନ ପାଇଲେ ମୋର ଢ।
ପୋଲିସ ହାତରୁ ଖସିଗଲୁ ବୋଲି ତୁ ଭାବନା ଭଗବାନଙ୍କ ହାତରୁ ଖସିଯିବୁ ବୋଲି। ତାଙ୍କ ଲାଠି ପଡ଼ିବ, ଆଉ ସେ ଲାଠିର ଶବ୍ଦ ନଥାଏ।
ଭଗବାନ, ଭଗବାନ ଏକ ଭୟ, ସେ ଭୟର ଭରସାରେ ତମେ ରୁହ। ରହିଲି, ବାଏ।
ଦେଖିଲୁ, ଫୋନଟା କାଟିଦେଲା।
ଏମାନେ ଭଗବାନଙ୍କୁ ବି ଭୟ କରନ୍ତିନି।
ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ଖା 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 ଖା, ଭଲ ହେଇଛି ନା ନାଇଁ?
ହୁଁ, ଟେଷ୍ଟି ହେଇଛି ମଉସା ପୁରା।
ଖା।
ପେଟ ପୁରା ଫୁଲ୍ ହେଇଗଲାଣି।
ଖା। ତ ମାଉସୀ କୁଆଡ଼େ ଗଲା କେଜାଣି? ଆଉ ଗୋଟେ ଗୋଟେ ଦେଇନଥାନ୍ତା?
ନେ ବାପା, ଗୋଟେ ନେ।
ନା ମାଉସୀ, ପେଟ ଫୁଲ୍ ହେଇଗଲାଣି ପୁରା।
ଆରେ ନେ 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 ନେ, ମୋତେ ଆଉ ଦିଅନି, ତମ ଥାଉ, ତମ ଖାଅ।
ମାଉସୀ, ମୁଁ ମଉସାଙ୍କୁ ଏବେ କହୁଥିଲି ସେ ସାଇବର ସେଲ୍ରେ ଯାଇକି ଗୋଟେ ଏଫଆଇଆର୍ ଦେଇ ଦେଇକି ଆସନ୍ତୁ।
ମୁଁ ତାଙ୍କୁ କେତେ ଥର କହିଲିଣି, ହେଲେ ମୋ କଥାରେ ସିଏ ଅମଙ୍ଗ ହଉଛନ୍ତି।
କାହିଁକି ରାଜି ହେଉନାହାନ୍ତି ମଉସା?
ଆରେ ସେ ପଇସା କ'ଣ ଆଉ ରିକଭରି ହେବ? କାହିଁ ଲାଭ କ'ଣ ହେବ?
ମଉସା, ପଇସା ରିକଭରି ହେଉଛି, ହେଲେ ଖୁବ୍ କମ୍ ଟଙ୍କା ରିକଭରି ହେଉଛି।
ହଁ ହେଉଛି, ବଡ଼ ବଡ଼ିଆଙ୍କ ଟଙ୍କା ହେଉଥିବ ନା ଆଉ।
ନା ମ, ତମେ ଏମିତି କହୁଛ ସିନା, ହେଲେ ସେମାନେ ପାତର ଅନ୍ତର କାହିଁକି କରିବେ?
ଖବରକାଗଜ ପଢ଼ୁନ ତ ଜାଣିବ କେମିତି?
ଆହା, ତମେ ତ ଡେଲି ଖବର କାଗଜ ପଢୁଛ, ଲିଙ୍କଟା କ୍ଲିକ୍ କଲ କେମିତି? ରେ ହେ, ଟିଭି ନ୍ୟୁଜରେ, ଖବର କାଗଜରେ ଏ ସବୁବେଳେ ପରା କହୁଛି କୌଣସି ଲିଙ୍କ କୋଉଠି କ୍ଲିକ୍ କରନି ବୋଲି।
ଭ୍ୟାକ୍ସିନର ବୁଷ୍ଟର ଡୋଜ୍ କଥା କହିଲା ବୋଲି ମୁଁ ସେ ଲିଙ୍କରେ କ୍ଲିକ୍ କରିଦେଲି ନା ଆଉ।
ବୁଝିଲେ ମଉସା, ସେମାନେ ଏମିତି ଲୋଭନୀୟ ବିଭିନ୍ନ ପ୍ରକାର ଅଫର୍ ଦେଖେଇକି ଲୋକମାନଙ୍କଠୁ ଲୁଟୁଛନ୍ତି।
ସେମାନଙ୍କୁ କ'ଣ ଅଟକେଇ ହେବନି?
ହଁ ହବ, ହେଲେ ଖାଲି ପୋଲିସ ଅଟକେଇଲେ ହେବନି, ଲୋକଙ୍କୁ ବି ସଚେତନ ହେବାକୁ ପଡ଼ିବ। ସର୍ଟକଟ୍ ବାଟରେ ପଇସା ପାଇବା ଆଉ ଆଟ୍ରାକ୍ଟିଭ୍ ଅଫର୍ ଦେଖି ଭଳିଯିବା ଭଳି କାମ ନ କଲେ ଅଟକେଇ ହେବ।
ପୋଲିସ ଡାଳରେ ଡାଳରେ ଗଲେ ଏମାନେ ପତରେ ପତରେ ଯାଉଛନ୍ତି, ଆଉ ପୋଲିସ ପତରେ ପତରେ ଗଲେ ଏମାନେ ଶିରାରେ ଶିରାରେ ଯାଉଛନ୍ତି।
ସବୁ ସମସ୍ୟାର ସମାଧାନ ଅଛି ମଉସା, ଏ ସମସ୍ୟାର ବି ସମାଧାନ ହେବ, ହେଲେ ଟିକେ ସମୟ ଲାଗିବ।
କେତେ ସମୟ?
ଟେକ୍ନୋଲୋଜି କଥା, ଟାଇମ୍ ତ ଲାଗିବ ମଉସା।
ହେଲେ ସେତେବେଳକୁ କେତେ ଲୋକ ବଳି ପଡ଼ିସାରିଥିବେ।
ହଁ, ତା ତ ସତ। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଭିକ୍ଟିମ୍ ନ୍ୟାସନାଲ୍ ସାଇବର କ୍ରାଇମ୍ର ହେଲ୍ପ ନେଇପାରିବ cybercrime.gov.in ୱେବସାଇଟ୍କୁ ଯାଇ।
ହଁ, ମୋର ଏ ସବକ ଅନ୍ୟମାନଙ୍କ ପାଇଁ ସତର୍କ ଘଣ୍ଟି।
ମାଲିସିୟସ୍ ଲିଙ୍କ ମାଲୱେୟାର ସଫ୍ଟୱେୟାର ଗୋଟେ APK file ଫର୍ମାଟ୍ରେ ସେ ଲିଙ୍କ ଅଣ୍ଡରରେ ଇଣ୍ଟିଗ୍ରେଟ୍ ହେଇଥାଏ, ଯାହାଦ୍ୱାରା କି ଆପଣ ସେ ଲିଙ୍କରେ କ୍ଲିକ୍ କରିବା ଦ୍ୱାରା ଅନନୋଇଙ୍ଗଲି କିଛି ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହୁଏ, ଯେଉଁଥିରେ କି ହିଡେନ୍ ଫାଇଲ୍ ମାଧ୍ୟମରେ ଆପଣଙ୍କ ମୋବାଇଲରେ ଥାଏ, ଯେଉଁଥିରେ କି ଆପଣ କୌଣସି କାର୍ଯ୍ୟ ନ କଲେ ମଧ୍ୟ ଆପଣଙ୍କ ମୋବାଇଲରେ ଆପେ ଆପେ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଯିବ, ଆପେ ଆପେ କିଛି ଫଙ୍କସନ୍ସ କରିବ ଆଉ ଆପଣଙ୍କ ଡାଟା ମଧ୍ୟ ଚୋରି ହେବ। ଯଦି ଏଭଳି କିଛି ହେଉଛି, ତ ଆପଣ କ'ଣ କରନ୍ତୁ? ପ୍ରଥମେ ଆପଣ ବ୍ରାଉଜର କ୍ଲିୟର କରନ୍ତୁ। ତା ସହିତ ଆପଣ ପ୍ଲେ ଷ୍ଟୋରକୁ ଯାଇ ଆପ୍ ମ୍ୟାନେଜରରେ ଆପଣଙ୍କ କିଛି ହିଡେନ୍ ଫାଇଲ୍ସ ଅଛି ନା ନାହିଁ ଚେକ୍ କରନ୍ତୁ। ଯଦି ବି ନାହିଁ ଆଉ ଯଦି ଅନୱାଣ୍ଟେଡ୍ ଫାଇଲ୍ସ କିଛି ଅଛି ବା ଆପ୍ଲିକେସନ୍ସ ଅଛି, ତାକୁ ମଧ୍ୟ ଡିଲିଟ୍ କରନ୍ତୁ। ତା ସହିତ ଆପଣ ମୋବାଇଲକୁ ଫ୍ୟାକ୍ଟ୍ରି ରିସେଟ୍ ମଧ୍ୟ କରିପାରିବେ ୟା ଫିର୍ ଆପଣ ମୋବାଇଲଟିକୁ ଫୋରେନ୍ସିକ୍ କରିବାକୁ ମଧ୍ୟ ଦେଇପାରିବେ, ଯେଉଁଥିରେ କି ଆପଣ ନିଜକୁ ସିକ୍ୟୋର ରଖିପାରିବେ। ତା ସହିତ ଏ ମାଲିସିୟସ୍ ସଫ୍ଟୱେୟାରକୁ ଆଭଏଡ଼ କରିବା ପାଇଁ ଆପଣ ଆଣ୍ଟିଭାଇରସ୍ ମଧ୍ୟ ୟୁଜ୍ କରିପାରିବେ।
ଅନଲାଇନରେ ବୁଷ୍ଟର ଡୋଜ୍ ପାଇଁ ଲିଙ୍କ କରିବା କେମିତି ମହଙ୍ଗା ପଡ଼ିଲା ବ୍ୟକ୍ତି ଜଣଙ୍କୁ, ଆଉ ଚାହୁଁ ଚାହୁଁ ହଜାର ହଜାର ଟଙ୍କା ଚାଲିଗଲା। ଏମିତିରେ ସଜାଗ ରହିବା, ସତର୍କ ରହିବା ନିତାନ୍ତ ଜରୁରୀ। ହୁଏତ ଆପଣ ବି କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଲୁଟେରାଙ୍କର ଶିକାର। ତେବେ ଆପଣମାନେ ସଚେତନ ଏବଂ ସତର୍କ ହେବା ସହିତ ସୁରକ୍ଷିତ ରୁହନ୍ତୁ। ସତର୍କତା ହିଁ ସୁରକ୍ଷା। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଦେଖାବ ଆଉ ଗୋଟିଏ ଘଟଣା ସହ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।